ଢେଙ୍କାନାଳରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ସାଇନ୍ସ ସିଟି ଓ ସୋଲାର ପ୍ୟାନେଲ ଯନ୍ତ୍ରାଂଶ କାରଖାନା। କେବଳ ସାଇନ୍ସ ସିଟି ପାଇଁ ଖର୍ଚ୍ଚ ହେବ ପ୍ରାୟ 1200 କୋଟି ଟଙ୍କା। ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ଶୈବପୀଠ ଢେଙ୍କାନାଳର କପିଳାସ ନିକଟରେ ଏହି ସାଇନ୍ସ ସିଟି ଅନ୍ୟୁନ 150 ଏକର ପରିମିତ ଜାଗାରେ ନିର୍ମାଣ କରାଯିବ। ଏଠାରେ ବିଜ୍ଞାନ, ଜ୍ଞାନକୌଶଳ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ ସମେତ ତାଲିମ, ସାଇନ୍ସ ଲାଇବ୍ରେରୀ, ଗବେଷଣା କେନ୍ଦ୍ର, କର୍ମଶାଳା, ଦିଗ୍ଦର୍ଶନ ଆଦି କାର୍ଯ୍ୟକ୍ରମ ରହିବ। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ପାଳିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଯୋଗାଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ଘୋଷଣା କରିଛନ୍ତି। ଏହା ସହିତ ସହର ସଦର ବ୍ଲକ ଅନ୍ତର୍ଗତ ନେଉଳପୋଇ ଗାଁ ନିକଟରେ ସୋଲାର ଏନର୍ଜି ପାଇଁ ସୋଲାର ପ୍ୟାନେଲ ଯନ୍ତ୍ରାଂଶ ତିଆରି କାରଖାନା ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନ୍ୟୁନ 2500 ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଏହି ଅବସରରେ ମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ଉପରେ ଗୁରୁତ୍ୱ ଦେବାକୁ ଯାଇ ଢେଙ୍କାନାଳ ସହରର ମହିଷାପାଟ ନିକଟରେ 20 ଏକର ପରିମିତ ଜାଗାରେ 100 କୋଟି ଟଙ୍କା ବ୍ୟୟରେ ଏକ ସ୍ପୋର୍ଟସ ହବ୍ ପ୍ରତିଷ୍ଠା ଓ ଢେଙ୍କାନାଳ ପୁରୁଣା ଡାକ୍ତରଖାନାକୁ 40 ଶଯ୍ୟା ବିଶିଷ୍ଟ ସିଟି ହସ୍ପିଟାଲ କରାଯିବ ବୋଲି ଘୋଷଣା କରିଛନ୍ତି।
ସେ ସମସ୍ତ ଢେଙ୍କାନାଳବାସୀ, ସମଗ୍ର ମାନବ ଜାତି ପାଇଁ ଏକ ପ୍ରେରଣା।